ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବିଜୁପକ୍କା ଘର ଓ ଇନ୍ଦିରାବାସ ଗୃହ ନିର୍ମାଣରେ ଠିକାଦାରୀ କରୁଛନ୍ତି ସରପଞ୍ଚଙ୍କ ପରିବାର। ସେପଟେ ଅଧାରୁ ରହିଛି ଗୃହ ନିର୍ମାଣ କାର୍ଯ୍ୟ। ରାଜ୍ୟ ସରକାର ମୋ ସରକାର ଓ 5Tକୁ ଗୁରୁତ୍ୱ ଦେଉଥିବା ବେଳେ ତୃଣମୂଳରେ ଏହା କିପରି ଚାଲିଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। 2017 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତରେ ମହିଳା ପ୍ରାର୍ଥୀ ହୋଇଥିବା ବେଳେ ପଞ୍ଚାୟତବାସୀ କେତେ ଯେ ଆଶା ଓ ଭରସା ନେଇ ଗ୍ରାମର ସାଗରିକା ବେହେରାଙ୍କୁ ତୀବ୍ର ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରି ନିଜର ସୁଖ ଦୁଃଖକୁ ଦୂର କରିବା ପାଇଁ ପ୍ରାର୍ଥୀ ଚୟନ କରିଥିଲେ। କିନ୍ତୁ ଏବେ ତାଙ୍କ ସ୍ୱପ୍ନ ସବୁ ଚୁରମାର ହେବାରେ ଲାଗିଛି। ସରପଞ୍ଚ ସାଗରିକା ବିବାହ କରିଛନ୍ତି ଅନ୍ୟତ୍ର ଗାଁରେ ଓ ସେହି ଦିନଠାରୁ ପଞ୍ଚାୟତରେ ଲୋକଙ୍କ ଦୁଃଖ ବୁଝିବା ତ ଦୂରର କଥା, ସେ ପଞ୍ଚାୟତରେ ପାଦ ମଧ୍ୟ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସରପଞ୍ଚଙ୍କ ପରିବାର ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ସକଳ କ୍ଷମତା ଓ ଅଧିକାର ପାଇ ପଞ୍ଚାୟତରେ ଏକ ଛତ୍ରବାଦ ଶାସନ ଚଲାଉଥିବା ଅଭିଯୋଗ ହୋଇଛି। ସରକାରୀ ନିୟମ ଅନୁଯାୟୀ ସରପଞ୍ଚଙ୍କ କୌଣସି ସମ୍ପର୍କୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ହସ୍ତକ୍ଷେପ କିମ୍ବା କାର୍ଯ୍ୟ ସମ୍ପାଦନ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି ଦର୍ଶାଯାଇଥିଲେ ହେଁ ଏଠି କିପରି ଭାବେ ସରପଞ୍ଚଙ୍କ ବାପା କାର୍ଯ୍ୟ ତୁଲାଉଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ। ସମସ୍ତ ଯୋଜନା ଓ ଉନ୍ନତିମୂଳକ କାର୍ଯ୍ୟକୁ ନିଜ ଅର୍ଥ ଉପାର୍ଜନର ପନ୍ଥା କରୁଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ବି ବେଶ ସହାୟତା କରୁଛନ୍ତି। ଗ୍ରାମ ପଞ୍ଚାୟତରେ ଅରାଜକତା ବ୍ୟାପିଥିବା ବେଳେ ଏଠି କାର୍ଯ୍ୟରତ ଜିଓଟେକ୍ ଲଲାଟ କେଶରୀ ବେହେରା ଅନେକ ପ୍ରଧାନମନ୍ତ୍ରୀ ଆବାସ ଘରକୁ ନିଜେ ଠିକାଦାର ସାଜି ଅର୍ଥ ହଡ଼ପ କରିବା ସହ ଘରଗୁଡ଼ିକୁ ଅଧାବାନ୍ତରିଆ ଭାବରେ ଛାଡ଼ି ଦେଇଛନ୍ତି। କିନ୍ତୁ କେଉଁ ସ୍ୱାର୍ଥରେ ବ୍ଲକ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହା ହାଟରେ ପଡ଼ି ଦାଣ୍ଡରେ ଚର୍ଚ୍ଚା ହେଲାଣି। ଏନେଇ ଅନେକ ଥର ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିଥିବା କହିଛନ୍ତି ହିତାଧିକାରୀ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଗଣତନ୍ତ୍ରର ତୃଣମୂଳ ହେଉଛି ଗ୍ରାମ ପଞ୍ଚାୟତ। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କେବଳ କାଗଜପତ୍ରରେ ଯୋଜନା ସଫଳ ଦେଖାଉଥିବା ବେଳେ ସମସ୍ତ ନିମ୍ନସ୍ତରରେ ତାହା ବ୍ୟତିକ୍ରମ ଦେଖିବାକୁ ମିଳୁଛି। Bureau report, Odisha news.